ଯିଏ ସଦାବେଳେ ଆମ ସହିତ ଥାନ୍ତି, ଆମର ସୁଖ ଦୁଃଖର ସାଥୀ, ଶଙ୍କର ସ୍ପୋର୍ଟିଂ ପରିବାରର ସମ୍ପାଦକ ସ୍ୱର୍ଗତ ଚିନ୍ମୟ ସାହୁ ପପୁ ଭାଇଙ୍କର 11 ଦିନ। ଏହି ଅବକାଶରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଜି ଏକ ଛୋଟ ଶଙ୍କର ସ୍ପୋର୍ଟିଂ ପରିବାର ତରଫରୁ ଏକ ଛୋଟ ଶୋକସଭାର ଆୟୋଜନ କରିଛେ। ଏହି ମର୍ମରେ ଏତିକି କହି ରଖିବାକୁ ଚାହିଁବି, ପପୁ ଭାଇ ଜଣେ ଥିଲେ ଏଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ଆଉ କେବେ କେହି ସମ୍ଭବ ହେଇପାରିବ ନାହିଁ। ପପୁ ଭାଇଙ୍କ ଜାଗା ଆମ ହୃଦୟରୁ ଆଉ ଜଣେ କେହି ନେଇପାରିବେ ନାହିଁ। ନିଶ୍ଚିତ ଭାବେ ଇଏ ଭାଗ୍ୟର ବିଡ଼ମ୍ବନା। ଜନ୍ମ ଯେମିତି ନିଶ୍ଚିତ, ମୃତ୍ୟୁ ସେମିତି ଦୁର୍ବାର ସତ୍ୟ। ମୃତ୍ୟୁକୁ ମଧ୍ୟ ଆମେ ସାମ୍ନା କରିବା, କିନ୍ତୁ ଅସମୟରେ ପପୁ ଭାଇଙ୍କର ଆମଠାରୁ ଚାଲିଯିବା ନିଶ୍ଚିତ ଭାବେ ଆମ ହୃଦୟକୁ ଆଘାତ ଦେଇଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ଅଛନ୍ତି, ନିଶ୍ଚିତ ଭାବେ ପପୁ ଭାଇଙ୍କର ସ୍ମୃତି ସଦାବେଳେ ଆମ ହୃଦୟରେ ଉଜ୍ଜୀବିତ ହେଇ ରହିବ। ତଥା ବିଶେଷ କରି ଆମର ବ୍ୟକ୍ତିଗତ ଭାବେ ହେଉ କି ଆମର ଶଙ୍କର ସ୍ପୋର୍ଟିଂ ପରିବାର ପାଇଁ ହେଉ, ତାଙ୍କର ଯେଉଁ ଅବଦାନ ଅଛି, ତାଙ୍କର ଯେଉଁ ସ୍ମରଣୀୟ ମୁହୂର୍ତ୍ତ ଆମ ସହିତ କଟିଛି, ସେ କେବେ ବି ଲିଭିବ ନାହିଁ, ସବୁଦିନ ଆମ ହୃଦୟରେ ରହିବ। ଚିନ୍ମୟ କୁମାର ସାହୁ ପପୁ ଭାଇ ଖାଲି ଜଣେ ସାଧାରଣ ଆମ ଶଙ୍କର ସ୍ପୋର୍ଟିଂ କ୍ଲବର ସମ୍ପାଦକ ନଥିଲେ, ସମସ୍ତଙ୍କ ହୃଦୟରେ ସେ ସ୍ଥାନ ଗ୍ରହଣ କରିଥିଲେ, ସମସ୍ତଙ୍କ ପରିବାର ସହିତ ସେ ଜଡ଼ିତ ଥିଲେ। ଯେତେବେଳେ ଶଙ୍କର ସ୍ପୋର୍ଟିଂ କ୍ରିକେଟ ଏକାଡେମୀ ଆରମ୍ଭ ହୋଇଥିଲା, ନିଶ୍ଚିତ ଭାବେ ତାଙ୍କର ଉପସ୍ଥିତ, ତାଙ୍କର ଯୋଗଦାନ ଏବଂ ସିଏ ଯେଉଁଭଳିଆ ଆମକୁ ଉତ୍ସାହ ଓ ପ୍ରେରଣା ଯୋଗାଇଥିଲେ, ସେଥିପାଇଁ ମଧ୍ୟ ଆମେ ଆଉ ଦୁଇ ପାଦ ଆଗେଇ ଆସିଥିଲୁ। ଶଙ୍କର ସ୍ପୋର୍ଟିଂ ସତ୍ୟପ୍ରସନ୍ନ କ୍ରିକେଟ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ଦିବାରାତ୍ର ଟୁର୍ଣ୍ଣାମେଣ୍ଟ କରେ। ଯଦି ସବୁଠାରୁ ଆମକୁ କିଏ ଅଧିକ ସାହସ ଦେଇଥାଏ, ବ୍ୟକ୍ତିଗତ ଭାବେ ହେଉ, ଆର୍ଥିକ ଭାବେ ହେଉ କି ନିଜର ଟେଣ୍ଟ ହାଉସ୍ ମାଧ୍ୟମରେ ଏକ ସାରା ଖେଳ ପଡ଼ିଆକୁ ସୁସଜ୍ଜିତ କରିବା ହେଉ, ଇଏ ନିଜସ୍ୱ ମନରୁ ପପୁ ଭାଇ ହିଁ କରିଥାନ୍ତି। ଆଜି ସର୍ବସମ୍ମୁଖରେ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେ ଦିନ ଧରି ସତ୍ୟପ୍ରସନ୍ନ ମେମୋରିଆଲ ହୋଇଥିଲା, ପପୁ ଭାଇଙ୍କ ସଂଯୋଜନାରେ ଇଏ ସାଜସଜା ହୁଏ, ଯେଉଁଥିପାଇଁ ସିଏ ପାରିଶ୍ରମିକ ବାବଦ ଏକ ଟଙ୍କା ଆମଠାରୁ ଗ୍ରହଣ କରିନଥିଲେ। ନିଶ୍ଚିତ ଭାବେ ତାଙ୍କର ଅନୁପସ୍ଥିତ ସବୁଦିନ ପାଇଁ ଆମ ପାଇଁ ଏକ ଶୂନ୍ୟସ୍ଥାନ ହୋଇ ରହିବ। ଏହି ମର୍ମରେ ଶଙ୍କର ସ୍ପୋର୍ଟିଂର ପ୍ରତ୍ୟେକ ପରିବାର ମେମ୍ବରଙ୍କୁ କହିବି, ଯେହେତୁ ପପୁ ଭାଇଙ୍କ ପୁଅ ବି ଆମର ଏଠି କ୍ରିକେଟ ଏକାଡେମୀର ଜଣେ ଛୋଟ ସଦସ୍ୟ, ଆମେ ସମସ୍ତେ ପରିବାର ହୋଇ ପରିବାରକୁ ସାହସ ଧୈର୍ଯ୍ୟ ଦେବା। ଏବଂ ଆଜି ଏହି ଶୋକସଭାରେ ମୁଁ ଗୋଟାଏ କଥା କହି ରଖିବାକୁ ଚାହିଁବି, ଶୋକସଭାରେ ଉପସ୍ଥିତ ଥିବା ଶଙ୍କର ସ୍ପୋର୍ଟିଂ ପରିବାରର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ ତ ଗଣମାଧ୍ୟମର ସମସ୍ତ ବନ୍ଧୁଗଣଙ୍କୁ ମୁଁ ଏହି ଅବସରରେ ନମସ୍କାର ଜଣାଉଛି।